ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ତ ବନ୍ଧୁଗଣ, ଜଣେ ଜ୍ୟୋତିଷ ବା ଜଣେ ଜ୍ୟୋତିଷଜ୍ଞ ଜାତକ ଦେଖିବା ମାତ୍ରେ କହିଦିଅନ୍ତି ନା ଆପଣଙ୍କ ଏମିତି ଏମିତି ଚାଲୁଥିବ, ଏମିତି ଏମିତି ହୋଇଥିବ ଏବଂ ଏମିତି ଏମିତି ଆଗକୁ ହେବାର ଅଛି, ଏବଂ ତାହା ସତ୍ୟ ମଧ୍ୟ ହୋଇଥାଏ। ମାନେ ଯଦି ଅରିଜିନାଲ ଜ୍ୟୋତିଷଜ୍ଞ ଅଟନ୍ତି। ତ ବନ୍ଧୁଗଣ, ସେ କେମିତି ଜାଣିପାରନ୍ତି? ଏହା ମୋର ମନରେ ସଦା ସର୍ବଦା ପ୍ରଶ୍ନ ଉଠେ, ଜନସାଧାରଣଙ୍କ ମନରେ ସଦା ସର୍ବଦା ପ୍ରଶ୍ନ ଉଠେ ନା ସେ କେମିତି ଜାଣିପାରନ୍ତି ଆମର କେମିତି କ'ଣ ଚାଲିଛି, କ'ଣ ଘଟି ଯାଇଥିଲା ଏବଂ ବର୍ତ୍ତମାନ କ'ଣ ଭଲ ଚାଲିଛି ନା ଖରାପ ଚାଲିଛି। ତ ଆମ ମନରେ ସଦା ସର୍ବଦା କନଫ୍ୟୁଜନ ପ୍ରଶ୍ନ ଉଠେ। ଏବଂ ଆମେ ଯଦି ତାହା ଜ୍ୟୋତିଷ ଶାସ୍ତ୍ର ମଧ୍ୟରେ କିଛି ଜାଣିଛୁ ତାହା ମଧ୍ୟ, ତ ଆମେ କ'ଣ ବିଜ୍ଞାନ ଯୁଗର ଲୋକ, ତ ଆମେ ପ୍ରମାଣ ଖୋଜୁଛେ କେମିତି ମାନେ ଗ୍ରହ ଆମ ଉପରେ କେମିତି ପ୍ରଭାବ ପକାଇଥାନ୍ତି। ଆମଠୁ ତ ଉପରେ ହଜାର ହଜାର କିଲୋମିଟର ଉପରେ ସେଇ ଗ୍ରହମାନେ ଅଛନ୍ତି, ତ ଆମ ଉପରେ ସେ ପ୍ରଭାବ କେମିତି ପକାଉଛନ୍ତି? ତ ବନ୍ଧୁଗଣ, ଅତି ସରଳରେ ଏହା ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଆମେ ବର୍ତ୍ତମାନ ନୁହେଁ, ହଜାର ହଜାର ବର୍ଷ ପୂର୍ବେ, 5000 ବର୍ଷ ପୂର୍ବେ ଆମର ଋଷିମୁନିମାନେ, ତ ଆପଣ ମାନେ ଜାଣିଛନ୍ତି ଆମର ଋଷିମୁନିମାନଙ୍କୁ ନିଶ୍ଚିତ ରୂପରେ କିଛି କିଛି ଲୋକ, କିଛି କିଛି ଋଷିମାନଙ୍କ ବିଷୟରେ ସମସ୍ତେ ଜାଣିଥିବେ। ତ ସେଇ ଋଷିମୁନିମାନେ ସିଦ୍ଧି ହାସିଲ କଲା ପରେ, ଜ୍ଞାନ ଅର୍ଜିତ କଲା ପରେ, ସେ ନିଜର ଏକ୍ସପେରିମେଣ୍ଟ କରି ଭଗବତୀଙ୍କ କୃପାରୁ ଜ୍ୟୋତିଷ ଶାସ୍ତ୍ର ରଚନା କରିଛନ୍ତି, ପ୍ରଭୁଙ୍କ ଆଶୀର୍ବାଦରୁ, ପ୍ରଭୁଙ୍କ କୃପାରୁ। ଏବଂ ଜ୍ୟୋତିଷ ଶାସ୍ତ୍ର ଆରମ୍ଭ କେଉଁଠୁ ହୋଇଛି ନା ଜ୍ୟୋତିଷ ଶାସ୍ତ୍ର ମୂଳ ଭଗବାନଙ୍କ ଠାରୁ ହିଁ ଆରମ୍ଭ ହୋଇଛି। ନିଜେ ଭଗବାନ କହିଛନ୍ତି ଏବଂ ତାଙ୍କଠାରୁ ତଳକୁ ତଳକୁ ଆସିକି ତଳରେ ହିଁ ମାନେ ଯେଉଁ ଋଷିମୁନିମାନେ ଶିକ୍ଷା ଗ୍ରହଣ କରିଛନ୍ତି, ସେମାନେ ହିଁ ସେଇ ଜ୍ୟୋତିଷ ଶାସ୍ତ୍ର ବିଷୟରେ ଲେଖି ଯାଇଛନ୍ତି, ପୁସ୍ତକ ରଚନା, ଗ୍ରନ୍ଥ ରଚନା କରିଛନ୍ତି। ତ ବନ୍ଧୁଗଣ, ଏହା ହୁଏତ ଆମକୁ ମାନେ ପୁରୁଣା କଥା କିଛି ଅଡ଼ ଲାଗିଥାଇପାରେ, ତ ମୁଁ ଆପଣଙ୍କ ଠାରେ ଏପରି ଏକ୍ଜାମ୍ପଲ୍ ଦେବି, ନିଶ୍ଚିତ ରୂପରେ ଆପଣ ଜାଣିପାରିବେ। ତ ବନ୍ଧୁଗଣ, ପ୍ରଥମତଃ ଏଇ ଜିନିଷକୁ ଆମେ ଯେଉଁ କଥା ବୁଝୁଛେ ସେ କଥା ବୁଝିଦେଉ ନା ସେ ଋଷିମୁନିମାନେ 5000 ବର୍ଷ ପୂର୍ବେ ଲେଖି ଯାଇଛନ୍ତି ନା ଏଇ ଗ୍ରହ। ଆପଣ ତ ଏବେ ମଧ୍ୟ ଜାଣୁଥିବେ କି ପୂର୍ବରୁ ପାଞ୍ଜିରେ ଯେଉଁ ଲେଖା ହୋଇଛି, ଏତିକି ମସିହା, ଏତିକି ଏଇ ମାସ, ଏତିକି ତାରିଖ, ଏଇ ଘଣ୍ଟା, ଏଇ ମିନିଟ୍ ସମୟରେ ଚନ୍ଦ୍ରଗ୍ରହଣ ଆସିବ, ଆସୁଛି, ସୂର୍ଯ୍ୟଗ୍ରହଣ ଆସିବ, ଆସୁଛି, ଏତିକି ସମୟରୁ ଏଇ ତିଥି ଲାଗିବ, ଲାଗୁଛି, ମାନେ ଅନ୍ୟାନ୍ୟ ସବୁ କିଛି ମଧ୍ୟ। ତ ବନ୍ଧୁଗଣ, କ'ଣ ମିଥ୍ୟା ଲେଖି ଯାଇଛନ୍ତି? କ'ଣ ଅସତ୍ୟ? କ'ଣ ଏମିତି ହିଁ ଲେଖି ଯାଇଛନ୍ତି? ବର୍ତ୍ତମାନ ଲାଗୁଛି କି ନାହିଁ ସେଇ ଜିନିଷ? ଚନ୍ଦ୍ରଗ୍ରହଣ ଯେଉଁ ଘଣ୍ଟା ଯେଉଁ ମିନିଟ୍ରେ ଲେଖି ଯାଇଛନ୍ତି, ସେଇ ଘଣ୍ଟା ସେଇ ମିନିଟ୍ରେ ହିଁ ଚନ୍ଦ୍ରଗ୍ରହଣ ହେଉଛି। ଯେଉଁ ଘଣ୍ଟା ଯେଉଁ ମିନିଟ୍ରେ ସୂର୍ଯ୍ୟଗ୍ରହଣ ଲେଖିଛନ୍ତି, ସେଇ ଘଣ୍ଟା ସେଇ ମିନିଟ୍ରେ ହିଁ ସୂର୍ଯ୍ୟଗ୍ରହଣ ହେଉଛି। ଅନ୍ୟାନ୍ୟ ଘଟଣା ମଧ୍ୟ ହେଉଛି। ତ ବନ୍ଧୁଗଣ, ଆମେ ସେଇ ଜିନିଷକୁ ବୁଝିବାର ଅଛି। ଆଚ୍ଛା, ମନେ କରାଯାଉ ଲେଖି ଯାଇଛନ୍ତି, ତ ମନେ କରାଯାଉ ଗ୍ରହ ଆମ ଉପରେ ପ୍ରଭାବ ମଧ୍ୟ ପକାଉଛନ୍ତି। ତ ପ୍ରଭାବ ପକାଉଛନ୍ତି କିପରି? ସେ ତ ହଜାର ହଜାର କିଲୋମିଟର ଦୂରରେ ରହିଲେ। ଆପଣ ମୋଠୁ 100 ମିଟର ଦୂରିଆ ରହିଲେ ଆପଣ ମୋତେ ସାମାନ୍ୟ ଦେଖିପାରିବେ, କିଛି କରିପାରିବେ ନାହିଁ। ତ ଗ୍ରହ ନକ୍ଷତ୍ର ମାନେ ହଜାର ହଜାର କିଲୋମିଟର ଉପରେ ରହୁଛନ୍ତି, ଆମଠୁ ଦୂରରେ ରହୁଛନ୍ତି, ସେ ଆମ ଉପରେ ପ୍ରଭାବ କିପରି ପକାଇଲେ? ଆମ ମନରେ, ଜନସାଧାରଣ ମନରେ ସଦାସର୍ବଦା ଏହି ପ୍ରଶ୍ନ ଉଠେ। ତ ବନ୍ଧୁଗଣ, ଆପଣ ଜାଣିଛନ୍ତି, ଆପଣଙ୍କ ଠାରେ ହିଁ ସେହି ଏକ୍ଜାମ୍ପଲ୍ ଅଛି। ଆପଣଙ୍କ ହାତରେ ଯେଉଁ ଜିନିଷ ଅଛି, ଯେଉଁ ଜିନିଷରେ ଏଇ ଭିଡ଼ିଓ ଦେଖୁଛନ୍ତି, ତାର ବେଷ୍ଟ ଏକ୍ଜାମ୍ପଲ୍ ମୁଁ ସେଇଆ ଦେବା ପାଇଁ ଚାହିଁବି। ବନ୍ଧୁଗଣ, ଥରେ ଭାବନ୍ତୁ, ମୋବାଇଲରୁ ଯଦି ସିମ୍ ଖୋଲିଦେବା, ତ ଆପଣ ସେଇ ମୋବାଇଲରେ କ'ଣ ୟୁଜ୍ କରିପାରିବେ? ନା ୟୁଟ୍ୟୁବ୍ ୟୁଜ୍ କରିପାରିବେ, ନା ଇନଷ୍ଟାଗ୍ରାମ, ନା ଫେସବୁକ୍, ନା ହ୍ୱାଟ୍ସଆପ୍, କୌଣସି ମଧ୍ୟ କିଛି ଚଳିପାରିବେ ନା କାହାକୁ କଲ୍ କରିପାରିବେ, ମୁଖ୍ୟ ଜିନିଷ ଗୁଡ଼ାକ। ତ ବନ୍ଧୁଗଣ, ଯେପରି ମୋବାଇଲଟିକୁ ଏଡ଼ିକି ମୋବାଇଲଟିକୁ ଚଲାଇବା ପାଇଁ ଏଡ଼ିକି ସିମ୍ଟି ରହିଅଛି, ସେହିପରି ଏଡ଼ିକି ବଡ଼ ଶରୀରକୁ, ଏଡ଼ିକି ବଡ଼ ଆତ୍ମାକୁ ଚଳାଇବା ପାଇଁ ଆମ ମଧ୍ୟରେ ମଧ୍ୟ ସିମ୍ ଖଞ୍ଜା ଯାଇଛି। ଏବଂ ବନ୍ଧୁଗଣ, ତାହା ଅଦୃଶ୍ୟ ସିମ୍ ଅଟେ। ଏହା ମୁଁ ଆପଣଙ୍କ ମନକୁ ଭ୍ରମିତ କରିବା ପାଇଁ କହୁନାହିଁ କି ଆପଣଙ୍କୁ ଭୁଲାଇବା ପାଇଁ କହୁନି। ନିଶ୍ଚିତ ରୂପେ ଲାଗିଛି ଆପଣଙ୍କୁ ତା ମୁଁ ଏକ୍ଜାମ୍ପଲ୍ ମଧ୍ୟ, ତା ମୁଁ ପ୍ରମାଣ ମଧ୍ୟ କରିକି ଦେଖେଇବି। ତ ବନ୍ଧୁଗଣ, ଜାଣିଛନ୍ତି 9ଟି ଯାକ ଗ୍ରହ ଅଛନ୍ତି ଏବଂ 9ଟି ଗ୍ରହଙ୍କ ମଧ୍ୟରୁ 2ଟି ଯାକ ହେଲେ ଛାୟା ଗ୍ରହ, ଅର୍ଥାତ୍ ଛାୟାରୁ ଉତ୍ପନ୍ନ ହୋଇଛନ୍ତି ସେଇ ଗ୍ରହ।
ତେଣୁକରି ତାଙ୍କୁ ସେ ହେଲେ ରାହୁ କେତୁ, ତ ତାଙ୍କୁ କିଛି ରାଶି ମିଳିନାହିଁ। ତ ରହିଲେ ସାତୋଟି ଗ୍ରହ। ତ ସେଇ ସାତୋଟି ଗ୍ରହଙ୍କର ସାତୋଟି ସିମ୍ ଆମର ବଡ଼ିରେ ହିଁ ଖଞ୍ଜା ଯାଇଛି। ଈଶ୍ୱରଙ୍କର ରଚନା ଦେଖନ୍ତୁ, ଆମର ଯେଉଁ ବଡ଼ିକୁ ତିଆରି କରିଛନ୍ତି, ଆମ ଆତ୍ମାକୁ ତିଆରି କରିଛନ୍ତି, ସେଇ ଭିତରେ ସାତୋଟି ସିମ୍ ଖଞ୍ଜି ଦେଇଛନ୍ତି। ଏବଂ ଏହି ମୋବାଇଲକୁ ଚଲାଇବା ପାଇଁ ଯେଉଁ ଉପରେ ଗୋଟେ ଚାଲୁଛି ମେସିନ୍, ଯେଉଁଠୁ ନେଟୱାର୍କ ଆସୁଛି, ସେହିପରି ଉପରେ ଏହି ସିମ୍କୁ ଚଲାଇବା ପାଇଁ ମଧ୍ୟ ଉପରେ ଗୋଟିଏ, ଏହି ମୋବାଇଲକୁ ଚଲାଇବା ପାଇଁ ମଧ୍ୟ ଉପରେ ଟାୱାର ଲଗାଇ ଦେଇଛନ୍ତି, ଉପରେ ମେସିନ୍ ଲଗାଇ ଦେଇଛନ୍ତି। ସେଇ ମେସିନ୍ ହେଲା ଗ୍ରହ ନକ୍ଷତ୍ର। ଏବଂ ଏହି ବଡ଼ିରେ ଯେଉଁ ସିମ୍ ଲଗେଇ ଦେଇଛନ୍ତି, ଏହି ମୋବାଇଲରେ, ଶରୀର ରୂପୀ ମୋବାଇଲରେ ଯେଉଁ ସିମ୍ ଲଗେଇ ଦେଇଛନ୍ତି, ତାହା ହେଲା ସାତୋଟି ଚକ୍ର। ବନ୍ଧୁଗଣ, ତ ସେଇ ନେଟୱାର୍କ ହିଁ ଆମକୁ ପାୱାର ମିଳିବ, ଅର୍ଥାତ୍ ସିଗ୍ନାଲ ଆସୁଛି। ଅର୍ଥାତ୍ ଯେଉଁ ସାତୋଟି ନେଟୱାର୍କ ଉପରେ, ମାନେ ବର୍ତ୍ତମାନ ଯୁଗର ଭାଷାରେ ମୁଁ କହିବା ପାଇଁ ଏହା ହିଁ ବୁଝେଉଛି, ବର୍ତ୍ତମାନ ଯୁଗର ଭାଷାରେ ହିଁ ଆପଣଙ୍କୁ ବୁଝାଉଛି। ସାତୋଟି ମେସିନ୍ ଉପରେ ଲଗାଯାଇଛି, ଯେପରି ଆମକୁ ଆମ ମୋବାଇଲକୁ ସିଗ୍ନାଲ ଦେଉଛି, ସେହିପରି ଉପରେ ମଧ୍ୟ ଏହି ବଡି ଶରୀର ରୂପୀ ଆତ୍ମା ରୂପୀ ମୋବାଇଲକୁ, ଏହି ମୋବାଇଲର ସିମ୍କୁ ସିଗ୍ନାଲ ଦେବା ପାଇଁ ଉପରେ ମଧ୍ୟ ସାତୋଟି ମେସିନ୍ ଲଗାଯାଇଛି, ତାହା ହେଲା ସାତୋଟି ଗ୍ରହ। ଏବଂ ସେଇ ସାତୋଟି ଗ୍ରହଙ୍କୁ ଠାରୁ ଏହି ସାତୋଟି ସିମ୍କୁ ନେଟୱାର୍କ ଆସୁଛି। ଏବଂ ବ୍ୟକ୍ତିର କ'ଣ ହେବ, କ'ଣ ଭଲ ହେବ, କ'ଣ ଖରାପ ହେବ, କେଉଁ ସିମ୍ରୁ କେଉଁ ନେଟୱାର୍କ ଆସିବ, ତାହା ଏଥିରୁ ହିଁ ଜଣାପଡ଼ିବ। ଯଦି ବିଶ୍ୱାସ ଲାଗୁନାହିଁ, ଅରା ଫଟୋ କ୍ଲିନିକ୍ ବୋଲି ଗୋଟିଏ ମେସିନ୍ ଆସେ, ଆପଣ ନିଶ୍ଚିତ ସେଥିରେ ନିଜର ଚେକଅପ୍ କରି ହିଁ ଜାଣିପାରିବେ ଆମ ଭିତରେ ସାତୋଟି ଚକ୍ର ଅଛି ଏବଂ କେଉଁ ଚକ୍ର ଭଲ। ଯେପରି ଆମେ ଜାତକ ଦେଖୁ, ଆଚ୍ଛା ଆମେ ଜାତକ ଦେଖୁ, ଏ କଥାକୁ ଏତିକି ଲଗେଇଦେଲୁ, ପୁଣି ଆସିବା। ଜାତକରେ ଲେଖା ହେଇଥାଏ ନା ଏହି ଗ୍ରହ ଶୁଭ ଅବସ୍ଥାରେ ଅଛନ୍ତି, ଏହି ଗ୍ରହ ଅଶୁଭ ଅବସ୍ଥାରେ ଅଛନ୍ତି, ତେଣୁକରି ଆପଣଙ୍କ ଏଇ ଜିନିଷ ଭଲ ହେଉଛି, ଏଇ ଜିନିଷ ଖରାପ ହେଉଛି। ତ ମନେକର ସେଇ ଜିନିଷକୁ ବାଦ ଦେଇଦିଅନ୍ତୁ। ତ ଆମେ କିପରି ନିଜ ବଡି ଦ୍ୱାରା ଜାଣିବା କେଉଁ ଗ୍ରହ ଶୁଭ ଅଛନ୍ତି, କେଉଁ ଗ୍ରହ ଅଶୁଭ ଅଛନ୍ତି? ସେଇ ଜାତକ ଯାହା କହିବ, ଏଇ ବଡି ମଧ୍ୟ ତାହା କହିବ। ଏଇ ବଡିରେ ଯାହା ଥିବ, ସେଇ ଜାତକ ଆପଣଙ୍କୁ ତାହା କହିବ। ନିଶ୍ଚିତ ରୂପରେ ବନ୍ଧୁଗଣ, ଯାଆନ୍ତୁ, ଅରା ଫଟୋ କ୍ଲିନିକ୍ ବୋଲି ଗୋଟେ ମେସିନ୍ ଅଛି, ସେଇ ଫଟୋ କ୍ଲିନିକ୍, ସେଇ ମେସିନ୍ରେ ନିଜର ଚେକଅପ୍ କରି ହୁଅନ୍ତୁ। ଦେଖନ୍ତୁ, ଜାତକରେ ଯେଉଁ ଗ୍ରହ ଅଶୁଭ ଅବସ୍ଥାରେ ଅଛନ୍ତି, ଆପଣଙ୍କ ବଡିରେ ସେଇ ଚକ୍ର, ସେଇ ଗ୍ରହଙ୍କର ସେଇ ଚକ୍ର ଗୁଡ଼ାକ, ସାତୋଟି ଗ୍ରହଙ୍କର ସାତୋଟି ଚକ୍ର ଅଛି, ତ ସେଇ ଗ୍ରହଙ୍କର ସେଇ ଚକ୍ର ଗୁଡ଼ାକ ଦୁର୍ବଳ ଅବସ୍ଥାରେ ଥିବେ ବା ଖରାପ ଅବସ୍ଥାରେ ଥିବେ। ନିଶ୍ଚିତ ରୂପେ ଚେକଅପ୍ ହୋଇ, ଏହା ନିଶ୍ଚିତ ରୂପେ ବର୍ତ୍ତମାନ ଯୁଗର ପ୍ରମାଣ। ତ ବନ୍ଧୁଗଣ, ସେଥିପାଇଁ ଏହା ବର୍ତ୍ତମାନ ହିଁ ସାଇଣ୍ଟିଷ୍ଟ ମାନେ ବାହାରିଛନ୍ତି, ବୈଜ୍ଞାନିକ ମାନେ ବାହାରିଛନ୍ତି ଏବଂ ବର୍ତ୍ତମାନ ହିଁ ଉପରକୁ ମେସିନ୍ ଛାଡ଼ୁଛନ୍ତି ବା ଉପରେ ଦେଖୁଛନ୍ତି ନା ସାତୋଟି ଗ୍ରହ ଅଛନ୍ତି, ଏମିତି ଏମିତି ଗ୍ରହ ଅଛନ୍ତି, ଏପରି ଭାବରେ ଘୁରୁଛନ୍ତି ଏବଂ ଏଇଠି ଏମିତି ହେବ, ସେଇଠି ସେମିତି ହେବ। କିନ୍ତୁ ବର୍ତ୍ତମାନ ତ ଟେଲିସ୍କୋପ ଇତ୍ୟାଦି ଇତ୍ୟାଦି ଯନ୍ତ୍ର ବାହାରିଲାଣି। 5000, 10,000 ବର୍ଷ ପୂର୍ବେ କୌଣସି ଯନ୍ତ୍ର ନଥିଲା। ହଜାର ହଜାର ବର୍ଷ ପୂର୍ବେ ଆମ ଋଷିମୁନି ମାନେ କିପରି ଜାଣିଲେ ଭାବନ୍ତୁ, ଟିକେ ମାନେ ଭାବିକି ଦେଖନ୍ତୁ। ବର୍ତ୍ତମାନ ଯେଉଁ ସାଇଣ୍ଟିଷ୍ଟ ମାନେ କିଛି ବର୍ଷ ପୂର୍ବେ ହିଁ ଟେଲିସ୍କୋପ ଇତ୍ୟାଦି ଇତ୍ୟାଦି ବାହାର କରିକି ନା ଦେଖିକି ଜାଣିଛନ୍ତି ନା ଏଇଠି ଆମ ଉପରେ ମଧ୍ୟ ସାତୋଟି ଗ୍ରହ ଅଛନ୍ତି, ଆମର ପୃଥିବୀ ଏବଂ ଅନ୍ୟାନ୍ୟ ଚତୁଃପାର୍ଶ୍ୱରେ ମଧ୍ୟ ଗ୍ରହ ନକ୍ଷତ୍ର ଅଛନ୍ତି। କିନ୍ତୁ ହଜାର ହଜାର ବର୍ଷ ପୂର୍ବେ ତ କୌଣସି ଯନ୍ତ୍ର ନଥିଲା, ତ ଆମର ଋଷିମୁନି ମାନେ ଜାଣିଲେ କିପରି? ଏବଂ ଜାଣିକି ଯେଉଁ ଜିନିଷ ଗୋଟିଏ ଗୋଟିଏ ଜିନିଷ ଲେଖି ଯାଇଛନ୍ତି, ପ୍ରତ୍ୟେକ ଜିନିଷ ପ୍ରତ୍ୟେକ ମିନିଟ୍, ପ୍ରତ୍ୟେକ ଘଣ୍ଟା, ପ୍ରତ୍ୟେକ ମିନିଟ୍, ପ୍ରତ୍ୟେକ ସେକେଣ୍ଡ ରାଇଟ୍ ହେଉଛି। ଥରେ ଭାବିଛନ୍ତି? ଭାବିକି ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଜିନିଷ। ତ ସେଇଆ ହେଲା ଜ୍ୟୋତିଷ ବନ୍ଧୁଗଣ, ଜ୍ୟୋତିଷ ବିଜ୍ଞାନ ଏଥିପାଇଁ କୁହାଯାଏ। ତ ଏଇ ଜିନିଷ ମାନେ ଏଇ ସାଇନ୍ସ ଆଜି ଆରମ୍ଭ ହୋଇଛି, କିନ୍ତୁ ଏଇ ସାଇନ୍ସ, ଜ୍ୟୋତିଷ ସାଇନ୍ସ ହଜାର ହଜାର ବର୍ଷ ପୂର୍ବେ ଆମ ଋଷିମୁନି ମାନେ ଆରମ୍ଭ କରିଯାଇଛନ୍ତି, ତାହେଲେ ଜ୍ୟୋତିଷ ବିଜ୍ଞାନ। ତ ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିଥିବେ। ବୁଝିଛନ୍ତି ତେବେ ଭିଡ଼ିଓଟି କମେଣ୍ଟ କରନ୍ତୁ ଆପଣଙ୍କର ମତାମତ କ'ଣ ଜ୍ୟୋତିଷ ଉପରେ। ଯଦି ଆପଣ କିଛି ଜାଣିଛନ୍ତି ବା କିଛି ବୁଝିଲେ ନିଶ୍ଚିତ ରୂପରେ କମେଣ୍ଟ କରନ୍ତୁ। ତ ଏଇ ବଡ଼ିରେ ମଧ୍ୟ ସାତୋଟି ସିମ୍ ଲାଗିଅଛି, କିପରି ନେଟୱାର୍କ ଆସିବ, କିପରି କ'ଣ ଆସିବ, ତାହା ଆପଣଙ୍କ ଜାତକ ବତଉଛି। ଏବଂ ଆମେ ଜାତକ ଦେଖିଲା ପରେ ଆମେ ଜାଣିପାରୁଛେ ନା ଏଇ ଗ୍ରହଙ୍କର ଆପଣଙ୍କର ସେଇ ଚକ୍ର ଖରାପ ଥିବ। ଏବଂ ବନ୍ଧୁଗଣ, ମୁଁ ଗୋଟେ କଥା କହିବାକୁ ଚାହିଁବି, ଗୋଟେ ଜ୍ୟୋତିଷଜ୍ଞ କଦାପି ଆପଣଙ୍କର ବାହ୍ୟ ବା ଅନ୍ୟ ଜିନିଷ ପାଇଁ ଉପାୟ ବତେଇ ନଥାନ୍ତି, ଆପଣଙ୍କୁ କହିଥାନ୍ତି। କାରଣ ମୁଁ ଯଦି କହିଲି ଆପଣଙ୍କୁ ନା ଆପଣଙ୍କର ବୁଧ ଗ୍ରହଙ୍କର ଚକ୍ର, ଆପଣ ମୋ ପାଖକୁ ଆସିଲେ ନା ମୋର ଭାଗ୍ୟ ବହୁତ ଖରାପ ଅଛି, ମୋର କନଫିଡେନ୍ସ ଆସୁନାହିଁ ଗୋଟିଏ କାର୍ଯ୍ୟ କରିବା ପାଇଁ, ଗୋଟିଏ କାର୍ଯ୍ୟରେ ଏକାଗ୍ରତା ଲଗେଇ ପାରୁନାହିଁ। ମୁଁ ଯଦି କହିବି ଆପଣଙ୍କୁ ନା ଆପଣଙ୍କର ଚନ୍ଦ୍ରଗ୍ରହଙ୍କର କିମ୍ବା ଆପଣଙ୍କର ରବି ଗ୍ରହଙ୍କର ଚକ୍ର ଦୁର୍ବଳ ଅଛି, ତ ଏଇ ଉପାୟ କରନ୍ତୁ, ଆପଣ କରିବେ ନାହିଁ ବା ଆପଣ ସେତିକି ବିଶ୍ୱାସ କରିବେ ନାହିଁ। କିନ୍ତୁ ମୁଁ ଯଦି କହିବି ହଁ ଆପଣଙ୍କ ସେଇଆ ଠିକ୍ ହେଇଯିବ, ଏଇ ଜିନିଷ କରନ୍ତୁ, ନିଶ୍ଚିତ ରୂପେ ଆପଣ ଗ୍ରହଣ କରିବେ। ତ ବନ୍ଧୁଗଣ, କିନ୍ତୁ ଅରିଜିନାଲ ଚିର କେଉଁଟା, ମଞ୍ଜି କେଉଁଟା, ସେଇ ଜିନିଷ ଅଟେ। ଆପଣଙ୍କ ସେଇ ଚକ୍ର ପାଇଁ ହିଁ ପ୍ରତିକାର ବତାଯାଏ, ଉପାୟ ବତାଯାଏ, ସେଇ ଚକ୍ରକୁ ଠିକ୍ କରିବା ପାଇଁ। କଦାପି ଆମେ ଅନ୍ୟ ଜିନିଷକୁ ଦେଖୁନାହିଁ। ଆପଣଙ୍କ ସେଇ ଚକ୍ର ଠିକ୍ ହେଲେ ଆପଣଙ୍କ ସେଇ କନଫିଡେନ୍ସ ଆସିବ, ସେଇ ଏକାଗ୍ରତା ଆସିବ ନିଶ୍ଚିତ ରୂପରେ। ବନ୍ଧୁଗଣ, ଆଶା କରୁଛି ବୁଝିପାରିଛନ୍ତି। ବୁଝିଥିଲେ ବହୁତ ବହୁତ ଧନ୍ୟବାଦ ଏଇ ଭିଡ଼ିଓଟିକୁ ଦେଖିଥିବାରୁ। ଏବଂ ଯଦି ଜ୍ୟୋତିଷ ଉପରେ କିଛି ଇଣ୍ଟରେଷ୍ଟ ରଖିଛନ୍ତି ବା କିଛି ଜାଣିପାରିଲେ କିମ୍ବା ଆପଣଙ୍କର ଯଦି ଭ୍ରମିତ କ'ଣ ଠିକ୍ ବୁଝିପାରିଛନ୍ତି, କ'ଣ ବୁଝୁଛନ୍ତି ତାହା କମେଣ୍ଟ କରନ୍ତୁ। ବହୁତ ଆନନ୍ଦ ଲାଗିବ କି ଏ ଭିଡ଼ିଓଟି ଲୋକଙ୍କର ହେଲ୍ପରେ ଆସିଲା। ତ ବନ୍ଧୁଗଣ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓଟି ଅନ୍ୟମାନଙ୍କ ପାଖକୁ ମଧ୍ୟ ପହଞ୍ଚି ପାରିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ କମେଣ୍ଟ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଜ୍ୟୋତିଷ ଶାସ୍ତ୍ରକୁ ସହଜରେ ଶିଖିବା ପାଇଁ। ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ। ତା ଛଡ଼ା ବନ୍ଧୁଗଣ, ଗୋଟିଏ ରିକ୍ୱେଷ୍ଟ କରିବି, ଏଇ ଭିଡ଼ିଓ ଆପଣ ନିଶ୍ଚିତ ରୂପେ ଗୋଟିଏ ସେୟାର କରନ୍ତୁ, ଭାରି ଖୁସି ଲାଗିବ। ବନ୍ଧୁଗଣ, ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ, ରାଧେ ରାଧେ।